ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ବୁଲିବା ପାଇଁ ଯିବା ଝାଡ଼ଖଣ୍ଡ ରାଜ୍ୟ ରାମଗଡ଼ ଜିଲ୍ଲା ମା ରାଜରାଜରପ୍ପା ମନ୍ଦିରକୁ, ଯିଏକି ମା ଛିନ୍ନମସ୍ତିକା ନାମରେ ବି ନାମିତ। ତ ଚାଲନ୍ତୁ, ଆମେ ସେଇ ମନ୍ଦିର ଆଜି ବୁଲିବା ପାଇଁ ଯିବା। ତ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ରାଞ୍ଚି ରେଲୱେ ଷ୍ଟେସନରେ ପହଞ୍ଚିଯାଇଛେ, ଯାହାକି ଝାଡ଼ଖଣ୍ଡ ରାଜ୍ୟର ରାଜଧାନୀ ଅଟେ। ବର୍ତ୍ତମାନ ଆମେ ଷ୍ଟେସନ ବାହାରକୁ ଯିବା ଆଉ ସେଠାରୁ ଆମେ ରାମଗଡ଼ ଆଡ଼କୁ ଯାତ୍ରା କରିବା। ଇଏ ହେଉଛି ରାଞ୍ଚି ରେଲୱେ ଷ୍ଟେସନର ବାହାରର ଦୃଶ୍ୟ। ରାଞ୍ଚିରୁ ରାମଗଡ଼ 55 କିଲୋମିଟର ଦୂର ଆଉ ରାମଗଡ଼ରୁ ରାଜରପ୍ପା 26 କିଲୋମିଟର। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ରାସ୍ତାରେ କ'ଣ କେମିତି ଘଟୁଛି। ଆମେ ବର୍ତ୍ତମାନ ରାମଗଡ଼ରେ ପହଞ୍ଚିଗଲୁ। ତ ଏଇଠୁ ଆମେ ରଜରପ୍ପା ମନ୍ଦିରକୁ ଯାତ୍ରା ଆରମ୍ଭ କରିବା। ତ ଫାଇନାଲି ଆମେ ରଜରପ୍ପା ମନ୍ଦିର ପହଞ୍ଚି ଯାଇଛେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା, ବୁଲିବା, ସେଠିକା ବିଷୟରେ ସବୁ ଜାଣିବା। ମୁଁ ଆପଣଙ୍କୁ ଆଜି ମନ୍ଦିରର ପୁରା ଇତିହାସ ଆଉ ତାର କିମ୍ବଦନ୍ତୀ ବିଷୟରେ ଜଣେଇବି। ଇଏ ହେଉଛି ରଜରପ୍ପା ମା କାଳୀ ମନ୍ଦିର। ତ ମା କାଳୀଙ୍କର ଇଏ ଗୋଟେ ରୂପ, ଏ ରୂପକୁ ମା ଛିନ୍ନମସ୍ତିକା ବୋଲି ବି କୁହାଯାଏ। ତ କାହିଁକି ମା ଛିନ୍ନମସ୍ତିକା କୁହାଯାଏ, ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁସାରେ ଶୁଣିବାକୁ ମିଳେ ଯେ ମା ତାଙ୍କ ଦୁଇ ସଖୀଙ୍କ ସହ
ମନ୍ଦାକିନୀ ନଦୀକୁ ଗାଧୋଇବା ପାଇଁ ଆସିଥିଲେ।
ଗାଧୋଇବାରେ ବହୁତ ବିଳମ୍ବ ହୋଇଥିବାରୁ ମାଆଙ୍କ ଦୁଇ ସଖୀଙ୍କୁ ବହୁତ ଜୋରରେ ଭୋକ ଲାଗିଥିଲା। ତ ସେ ଭୋକରେ ଛଟପଟ ହେଲେ। ମା ଗାଧୋଇବାରେ ବିଳମ୍ବ କରିବା ହେତୁ ତ ଦୁଇ ସଖୀ ମାଆଙ୍କୁ କହିଥିଲେ ଯେ ମା, ଭୋକ ଲାଗିଲେ ପିଲାଙ୍କୁ ମା କେବେ ପିଲାକୁ ଉପାସ ରହିବା ପାଇଁ ଦିଏନି। ତ ଆମେ ଭୋକରେ ଛଟପଟ ହେଉଛୁ, ମା ତୁମକୁ ଶୁଣାଯାଉନି? ତ ଏଇ କଥା ଶୁଣିକି ମାଆଙ୍କୁ ବହୁତ କଷ୍ଟ ହୋଇଥିଲା। ସେ ଧରିଥିବା ହାତରେ ସେ ଖଣ୍ଡାଟାରେ ନିଜ ମୁଣ୍ଡକୁ ନିଜ ଦେହରୁ ଅଲଗା କରିଦେଇଥିଲେ। ଆଉ ତ ସେଇ କଟା ଶରୀରରୁ ତିନିଟି ରକ୍ତର ଧାର ବହିଥିଲା। ତ ସେଇ ଦୁଇଟି ରକ୍ତ ଧାରକୁ ସେ ତାଙ୍କ ଦୁଇ ସଖୀଙ୍କ ମୁହଁକୁ ଦେଇ ଦେଇଥିଲେ ଖାଇବା ପାଇଁ, ଆଉ ଗୋଟେ ରକ୍ତ ଧାରକୁ ସେ ନିଜେ ପିଇଥିଲେ। ତ ମାଆଙ୍କ ଶରୀରରୁ ମସ୍ତକ ଅଲଗା ହେଇଥିଲା, ସେଇଥିପାଇଁ ତାଙ୍କୁ ମା ଛିନ୍ନମସ୍ତିକା କୁହାଯାଏ। କୁହାଯାଏ ଯେ ମାଆଙ୍କ ପାଖରେ ମାନସିକ କରାଯାଇଥିବା ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ବଦା ବଳି ଲାଗେ। ଏହି ସ୍ଥାନଟିକୁ ଦେଖନ୍ତୁ, ଏହି ସ୍ଥାନଟି ହେଉଛି ମାଆଙ୍କର ବଳି ଦିଆଯାଉଥିବା ସ୍ଥାନ। ମନ୍ଦିରଟି ଜଙ୍ଗଲ ମଧ୍ୟରେ ଥିବାରୁ ପରିବେଶ ବହୁତ ସୁନ୍ଦର ପରିବେଶ। ଆଉ ଏ ମନ୍ଦିର ପାଖରେ ଦୁଇଟି ନଦୀର ମିଳନ ହେଇଛି। ତ ଆଗକୁ ମୁଁ ସେଇ ନଦୀ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ ପୁରା।
ଏଇ ଯେଉଁ ନଦୀରେ ଦେଖୁଛନ୍ତି, ଇଏ ହେଉଛି ଦାମୋଦର ନଦୀ। ଆଉ ଏ ନଦୀର ସେପଟେ ଆଗକୁ ଟିକେ ଗଲେ, ଏଠି ଦେଖାଯାଉନି, ତ ସେ ଆଗକୁ ଗଲେ ସେଠି ଅଛି ଭୈରବୀ ନଦୀ। ତ ଏଇ ଦୁଇଟି ନଦୀ ସେ ଆଗରେ ଯାଇକି ମିଶିଛି। ତ ସେ ପଛପଟୁ ଗଲେ ସେ ନଦୀ ବି ଆପଣଙ୍କୁ ଦେଖାଯିବ। ବଡ଼ କଥା ହେଲା, ଏ ମନ୍ଦିର ପାଖରେ ବହୁତ ପ୍ରକାରର ଦେବାଦେବୀଙ୍କ ମନ୍ଦିର ରହିଛି। ତ ଇଏ ହେଉଛି ମା ଦୁର୍ଗାଙ୍କ ମନ୍ଦିର। ତ ଆଗକୁ ଗଲେ ଆହୁରି ବହୁତ ପ୍ରକାର ମନ୍ଦିର ଅଛି, ଆପଣଙ୍କୁ ମୁଁ ଦେଖେଇବି। ବନ୍ଧୁଗଣ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଥାଏ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର 10 ପ୍ରକାରର ରୂପର 10 ପ୍ରକାର ମନ୍ଦିର। ତ ଏ 10ଟି ମନ୍ଦିର ଏଇଠି ଅଛି ମିଶିକି, ପଛକୁ ପଛ ପଛକୁ ପଛ। ତ ମାଆଙ୍କର ସବୁ ପ୍ରକାରର ଅବତାରଙ୍କର ଏଠି ଦେଖିବା ପାଇଁ ମିଳିବ। ଏପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ମା, ଇଏ ବି ଜଣେ ମା ଦୁର୍ଗାଙ୍କ ମନ୍ଦିର। ଆଉ ସେପଟେ ଶଙ୍କର ମହାଦେବଙ୍କ ମନ୍ଦିର। ଏଠିକି ଆସିବା ପାଇଁ କିଛି ଅସୁବିଧା ନାହିଁ, ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣ କାର୍ କରିକି ବି ଆସିପାରିବେ, ଟ୍ରେନରେ ଆସିପାରିବେ, ଯେମିତି ଚାହିଁଲେ ବି ଆସିପାରିବେ। ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି ଆପଣ, ସେ ପ୍ରଥମେ ଯେଉଁ ମନ୍ଦିରଟା ଦେଖେଇଥିଲେ, ଏ ମନ୍ଦିର ପୁରା ଡିଟୋ ସେଇ ଟାଇପ୍ର, ପୁରା ଏକା ଟାଇପ୍ର ମନ୍ଦିର। ଆପଣ ଜାଣିପାରିବେନି ଏଇଟା ସେଇ ମନ୍ଦିର କି ଆଉ କେଉଁ ମନ୍ଦିର। ତ ଆସନ୍ତୁ, ଏଇ ମନ୍ଦିର ଭିତରକୁ ଯିବା, ଦେଖିବା। ଆଉ ଏଇଠୁ ଆପଣଙ୍କୁ ଭୈରବୀ ନଦୀ ବି ଦେଖାଯିବ। ତ ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଭୈରବୀ ନଦୀ ଦେଖାଯାଉଛି। ତ ନଦୀର ପାଣି କମ୍ ଥିବାରୁ ଜାଣିପାରିବେନି ଆପଣ, କିନ୍ତୁ ଏଇଠି ଏଇ ଜାଗାରେ ଦୁଇଟି ନଦୀ ଆସିକି ମିଶିଛି ଗୋଟେ ଜାଗାରେ। ଇଏ ଶକ୍ତିପୀଠ ହେଇଥିବାରୁ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ସ୍ଥଳୀ ହେଇଥାଏ। ଆସାମର କାମାକ୍ଷା ମନ୍ଦିର ପରେ ଏହି ମନ୍ଦିରକୁ ଦ୍ୱିତୀୟ ତୀର୍ଥସ୍ଥଳୀ ଭାବେ ଦେଖାଯାଏ। ଏଠାରେ ଲୋକେ ମାନସିକ କରିବା ପାଇଁ ନାଲିଆ ସୂତାରେ ପଥର ବାନ୍ଧି ମାନସିକ କରିଥାନ୍ତି। ଆଉ ମାନସିକ ପୂରଣ ହେଲା ପରେ ସେଇ ପଥରକୁ ଖୋଲି ଦାମୋଦର ନଦୀରେ ଭସେଇ ଦେଇଥାନ୍ତି। ମୁଖ୍ୟ ମନ୍ଦିରରେ ମାଆଙ୍କ ମୂର୍ତ୍ତି ଅଛି, ଯାହାକି ତାଙ୍କ ଗୋଟେ ହାତରେ ଖଣ୍ଡା ଅଛି, ଗୋଟେ ହାତରେ ତାଙ୍କ ନିଜର କଟା ମୁଣ୍ଡ ରହିଛି। ଏହି ମନ୍ଦିରଟି ମହାଭାରତ କାଳର ବୋଲି କୁହାଯାଏ। ଏ ଜାଗାଟି ହେଉଛି ବଳି ଦିଆଯିବା ସ୍ଥାନ। ତ ଏଇଠି ମାଆଙ୍କ ପାଖରେ ପଶୁ ବଳି ଦିଆଯାଏ। ଜାଗା ଟିକେ ଦେଖନ୍ତୁ। ମୁଁ ଯାଉଛି ଆଗପଟେ, ଆପଣଙ୍କୁ ଦେଖେଇବି ଭଲସେ। ଚାଲନ୍ତୁ, ଆଗପଟକୁ ଯାଇକି ଦେଖିବା। ଭକ୍ତଙ୍କ ମାନସିକ ପୂରଣ ହେଲା ପରେ ତ ସେମାନେ ପଶୁ ବଳି ଦେଇଥାନ୍ତି, ତ ଏଇ ଜାଗାରେ ହିଁ ବଳି ଦିଆଯାଏ। ତ ବର୍ତ୍ତମାନ ଏଇଟା ତାଲା ପଡ଼ିକି ରହିଛି, ବନ୍ଦ ଅଛି। ପ୍ରାୟ ଏଇଟା ବର୍ଷକୁ ଥରେ ଖୋଲାଯାଏ ବୋଧେ। କିନ୍ତୁ ସେପଟେ ମନ୍ଦିର ଭିତରେ ଯେଉଁ ବଳି ଦେବା ପାଇଁ ଜାଗାଟା ଅଛି, ସେଇଟା ସବୁଦିନ ବଳି ଦିଆଯାଏ। ତ ଏଇ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମାଆଙ୍କର ବିଭିନ୍ନ ପ୍ରକାର ରୂପ ଦେଖିବା ପାଇଁ ମିଳେ। ତ ଚାଲନ୍ତୁ ବୁଲିବା ଆଉ ସବୁ ରୂପ ଦେଖିବା ମାଆଙ୍କର। ଏଇ ମନ୍ଦିର ବିଷୟରେ ଯଦି ଅଧିକା କିଛି ଜାଣିବାର ଥାଏ, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ବହୁତ ପ୍ରକାର ଭିଡ଼ିଓ ଅଛି ୟୁଟ୍ୟୁବରେ। ତ ଆପଣ ଚାହିଁଲେ ସେ ଭିଡ଼ିଓ ସବୁ ଦେଖିକି ଆପଣ ମନ୍ଦିର ବିଷୟରେ ଜାଣିପାରିବେ। ବନ୍ଧୁଗଣ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ମୋତେ ଭିଡ଼ିଓ ବନେଇବା ପାଇଁ ବାଲେଶ୍ୱରରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ୁଛି। ଏମିତି ଅଲଗା ଅଲଗା ଜାଗାରେ ବହୁତ ଭିଡ଼ିଓ ମୁଁ ବନେଇଛି, ଯାହାକି ଆପଣ ଚ୍ୟାନେଲକୁ ଯାଇ ସେସବୁ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ସମୟ ବାହାର କରି ନିଜ ପରିବାର ସହ ଥରେ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି ବନ୍ଧୁଗଣ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇ ନେବେ। ରହୁଛି, ଧନ୍ୟବାଦ।